ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ। 11 ଜଣ ପିଲା, ବୃଦ୍ଧ ଓ ଯୁବକ ବଜ୍ରାଘାତର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 6ଟି ଗ୍ରାମରେ ଭୀଷଣ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଫଳରେ ମହାଦେବ ସରାଇ ଗ୍ରାମର କାହ୍ନୁ ମୁର୍ମୁ, ପଣିସା ଗ୍ରାମର ମକରାନନ୍ଦ ବେହେରା, ସୁଲେମାନପୁର ଗ୍ରାମର ଗୋପାଳ ବିନ୍ଧାଣୀ ଓ ବେଲଗାଁର ଶମ୍ଭୁନାଥ ସାହୁଙ୍କ ସହ 4 ଜଣ ମୃତ୍ୟୁବରଣ କରିଥିଲେ। ଏହାସହ ଦଶରାପଦା, ମାଦେବ ସରାଇ, ମାଛିଆ ଓ ଟିକରପଡ଼ା ଗ୍ରାମରେ ମୋଟ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନେଇ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ଅନ୍ୟପଟେ ମୃତକଙ୍କ ପରିବାରଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।